ଝାରବନ୍ଧରେ ବ୍ଲାକ୍ ରାଇସ୍ ଟିକେ ଭଲ ପ୍ରୋସେସିଂ, ମାନେ ଭଲ ପ୍ରଡ୍ୟୁସ୍ ହେଉଛି। ଏଇଟା ପ୍ରୋସେସିଂ ବାଇ ଆଡମିନିଷ୍ଟ୍ରେସନ ଦେଖୁଛି। ତ ଆମେ ଦେଖିବୁ, ଏଠି ଅଲରେଡ଼ି ଲାଷ୍ଟ ଇୟର, ଗତ ବର୍ଷ 400 ହେକ୍ଟର୍ସରେ ଚାଷ ହେଇଛି, ଏଇଥର 500 ହେକ୍ଟର୍ସରେ ହେଇଛି। ଆମେ ଦେଖିବୁ ମାନେ ଆଡମିନିଷ୍ଟ୍ରେସନ ସାଇଡ଼ରୁ ଏଇ FPO ସହିତ ମିଶିକି କ'ଣ ମାନେ ବେଟର ପ୍ରୋସେସିଂ ହେଇପାରିବ। ଏଇଟା ପାଇଁ ଆଜି ମୁଁ ଫିଲ୍ଡ ଭିଜିଟ୍ କରିବା ପାଇଁ ଆସିଛି।
ନମସ୍କାର, ମୋ ନାଁ ଜ୍ୟୋତିର୍ମୟୀ ସେଠ। ମୁଇଁ ଚଣ୍ଡୀଭଟ୍ଟା ଅର୍ଗାନିକ୍ ଲାଇଫ୍ ଫାର୍ମିଂ ପ୍ରଡ୍ୟୁସର କମ୍ପାନୀର BOD member ଅଛେ। ଆଜି ସବ୍ କଲେକ୍ଟର ମ୍ୟାଡ଼ାମ୍ ଭିଜିଟ୍ରେ ଆସିଥିଲେ ଆମର ଅର୍ଗାନିକ୍ ଫାର୍ମିଂ ପ୍ରଡ୍ୟୁସର କମ୍ପାନୀକେ ଭିଜିଟ୍ କରବାର୍ ଲାଗି। ତ ସେ ବ୍ଲାକ୍ ରାଇସ୍କେ ନେଇକରି ପଚରାଲେ ଆଉ ଆମର ଇନୁ 400 ହେକ୍ଟରର, 500 ହେକ୍ଟରର ଚାଷ ହେଇଛେ। ତ ସେ ତାକେ ଆମେ କେନ୍ତା କରି ସିଟ୍ ୟୁନିଟ୍ ପ୍ରୋସେସିଂ କରବାର୍ ଲାଗି ମ୍ୟାଡ଼ାମଙ୍କର ପାଖେ ଆବେଦନ କରିଛୁ। ମ୍ୟାଡ଼ାମ୍ ଇନୁ ଆସିକରି ଆମର ଷ୍ଟକ୍ ଥିବା ଆମର ଧାନର ଭେରାଇଟି ମାନଙ୍କୁ ଦେଖିଲେ ଆଉ ଫିଲ୍ଡକେ ବି ଭିଜିଟ୍ କରି ଯାଇଥିଲେ। ଆଗାମୀ ଦିନରେ ଆମେ ଧାନକେ କେନ୍ତା କରି ଚାଉଲରେ କନଭର୍ଟ କରମୁ, ତାର ପ୍ରୋସେସିଂ ଲାଗି ଆମେ ମ୍ୟାଡ଼ାମକୁ ଆବେଦନ କରିଛୁ।